ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ବିବାହଘର ବାରମ୍ବାର ଯଦି ଭାଙ୍ଗି ଯାଉଛି, ବହୁତ ଫାଇନାଲ୍ ଷ୍ଟେଜ୍ରେ ଯାଇକି ଅଟକି ଯାଉଛି, କ'ଣ କରିବେ? ଏକା ସାଙ୍ଗରେ ମୁଁ ଅନେକ ଗୁଡ଼ିଏ ପ୍ରତିକାର କହୁଛି, ମନେ ରଖନ୍ତୁ। ଫାଷ୍ଟ କଥା ହେଲା, ପ୍ରତ୍ୟେକ ଗୁରୁବାର ଦିନ କଦଳୀ ପତ୍ରରେ ହଳଦୀକୁ ଯେମିତି ଆମେ ମୁରୁଜ ପକାନ୍ତି, ସେମିତିରେ ଆପଣ ଦୁଇ ପଟେ କଦଳୀ ପତ୍ରରେ ଦୁଇ ପଟେ ଦୁଇଟି ସ୍ୱସ୍ତିକ କରିବେ, ମଝିରେ ଲେଖିବେ ଶୁଭ ବିବାହ। ଏହା ଉପରେ ହଳଦିଆ ରଙ୍ଗର ଖିଚଡ଼ି, ହଳଦୀ ପକାଇକି ଖିଚଡ଼ି ବନେଇବେ। ଆଉ ଯାହା ଖାଦ୍ୟ ପ୍ରସ୍ତୁତି ଯାହା ହେଇଥିବ, ଆପଣ ସେ ଶୁଭ ବିବାହ ଉପରେ ରଖିକି ସବୁକୁ ଖାଦ୍ୟ ଖାଇବେ। ସେ ହଳଦୀ ବି ଯେମିତି ଆପଣଙ୍କ ଶରୀରକୁ ଯିବ। ପ୍ରତ୍ୟେକ ଗୁରୁବାର ଦିନ ଏ ଉପାୟକୁ କରିବେ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, କୌଣସି ଶୁକ୍ରବାର ଠାରୁ ଏହାକୁ ଷ୍ଟାର୍ଟ କରିବେ। ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର ଯେଉଁ ଫଟୋ ଥିବ ବା ମୂର୍ତ୍ତି ଯଦି ଆପଣ ଘରେ ପୂଜା କରୁଥିବେ ବା ଫଟୋ ଥିବ, ସେଠି ଶୁକ୍ରବାର ଦିନ ପିତ୍ତଳର ବା ରୂପା କିମ୍ବା ପିତ୍ତଳ ପାତ୍ରରେ ଯେଉଁ ଥାଏ ନା କଳସୀ ପାତ୍ର, ସେଥିରେ ଆପଣ ସାମାନ୍ୟ କିଛି ଜଳ, ଗୋଟେ ଚାମଚ ବି ଜଳ ହଉ, ଆପଣ ତା ଭିତରେ ରଖିବେ କି କିମ୍ବା ସେ ପାତ୍ର ଭିତରେ ଆପଣ ଜଳ ରଖିଲେ, ସନ୍ଧ୍ୟା ଦେବା ସମୟରେ ସେ ଜଳକୁ ଆପଣ ରଖିବେ। ଏହା ଶୁକ୍ରବାର ଦିନ ଷ୍ଟାର୍ଟ କରିବେ, କଣ୍ଟିନ୍ୟୁ କରିଚାଲିବେ। ଆଉ ପଚାରିବେନି କେତେ ଦିନ କଲେ ଭଲ ହେବ, କ'ଣ କଲେ ଭଲ ହେବ, ସେମିତି କରିଚାଲିବେ ବାହାଘର ଯେଉଁ ପର୍ଯ୍ୟନ୍ତ ନ ହେଇଛି। ଯେତେ ଶ୍ରଦ୍ଧାର ସହିତ କରିବେ, ସେଟା ସେତେ ପଜିଟିଭ୍ ରହିବ। କଲେ ତା ପରଦିନ ସ୍ନାନ କରିସାରିଲା ପରେ ସେ ଜଳରୁ ସାମାନ୍ୟ ଆଣିକି ନିଜ ମୁଣ୍ଡରେ ଛିଞ୍ଚିବେ ଆଉ ଦେହରେ ଛିଞ୍ଚିବେ, ପିଠି, ଆଗ, ମୁହଁ, ଆଖି, ମଥା, ଏଇସବୁରେ ଆପଣ ତାକୁ ଛିଞ୍ଚି ଦେବେ, ଯେମିତି ଏହା ତଳେ ନ ପଡ଼େ। ସେ ଜଳ ଅଳ୍ପ ଟିକେ ଆଣିବେ, ନହେଲେ ଜଳ ଆଣିକି ସବୁ ଦେହରେ ଲଗେଇଦେବେ। ଛିଞ୍ଚି ଦେବାଟା ବେଶୀ ଭଲ ରହିବ। ଦୁବରେ ଛିଞ୍ଚିଲେ ବେଶୀ ଭଲ ରହିବ, ବା ଫୁଲରେ ଯେଉଁ ଭଗବାନଙ୍କୁ ଯେଉଁ ଫୁଲ ଦେଇଥିବେ, ଏଇଟା ତ ସନ୍ଧ୍ୟାବେଳେ କଢ଼ା ଦେବା କଥା। ଭଗବାନ ତ ଆଉ ଫୁଲ ପିନ୍ଧିକି ରାତିରେ ସେ ତାଙ୍କର ଶୟନରେ ଯିବେ କି ନାହିଁ? ତ ଯେଉଁ ଫୁଲଟା ଛଡ଼ା ହେଇଥିବ, ସେଇ ଛଡ଼ା ଫୁଲରେ ଆପଣ ସେ ଜଳକୁ ସବୁ ଶରୀରରେ ଛିଞ୍ଚି ଦେବେ। ଏଇଟା ଗଲା ଦ୍ୱିତୀୟ କଥା। ଗୋଟି ଗୋଟି ମନେ ରଖନ୍ତୁ, କରିବେ ସବୁ। ତୃତୀୟ କଥା ହେଲା, ଯେତେବେଳେ କୌଣସି ଆପଣଙ୍କର ଯିଏ ଗ୍ରାମ ଦେବତୀ ଥିବେ, ଆପଣଙ୍କର ଗ୍ରାମ ଦେବତୀ ଯିଏ ଥିବେ, ଆପଣଙ୍କର ସପ୍ତମ ଭାବଟା କେଉଁ ରାଶିରେ ଆସୁଛି, ବୁଝିଲେ? ସେଇ ରାଶିର ଯିଏ ଗ୍ରହ ଥିବେ, ତାଙ୍କର ବାରଟା କ'ଣ ଥିବ? ମୁଖ୍ୟ ଭାବରେ କିଏ ଆପଣଙ୍କର ସପ୍ତମ? ସପୋଜ ଆପଣଙ୍କର ସପ୍ତମ ଭାବ ହେଉଛି ମେଷ ଘର, ଆପଣଙ୍କର ତୁଳା ଲଗ୍ନ, ଏକ୍ଜାମ୍ପଲ୍। ମେଷ ଘର କିଏ? ମଙ୍ଗଳ। ମଙ୍ଗଳଙ୍କର ବାର କ'ଣ? ମଙ୍ଗଳବାର। ମଙ୍ଗଳବାର ମଙ୍ଗଳଙ୍କର ଜିନିଷ କ'ଣ? ଲାଲ ଜିନିଷ। ତେଣୁ ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ପୂଜା କରିବେ, ହଳଦୀ ଜଳର ସ୍ନାନ କରାଇବେ, ଲାଲ ଫୁଲ, ମନ୍ଦାର ଫୁଲ ଦେବେ, ସିନ୍ଦୁର ଆଉ ମାନେ ଭୋଗ ଦେବା ଆଉ ଧୂପ ଦୀପ ଦେବା, ଏଇଟା ହେଉଛି ମୁଖ୍ୟ ଜିନିଷ। ଏହାପରେ ଅଧିକ ଆପଣ ଯାହା ଦେଇପାରିବେ। ଗ୍ରାମ ଦେବତୀଙ୍କୁ ପୂଜା କରାଇବେ। ପ୍ରତ୍ୟେକ ଆପଣଙ୍କର ସପ୍ତମ ଭାବଟା ଯିଏ ଥିବ, ସେଠି ଆପଣ କ'ଣ କରିବେ? ସେ ଜିନିଷକୁ କରାଇବେ। ଏହା ସହିତ ଯେଉଁଠି ଯେଉଁ ଝିଅମାନେ ବିବାହ କରିଥିବେ, ଠିକ୍ ଅଛି, ଯେଉଁ ଏଇଟା ମୁଁ ଝିଅମାନଙ୍କ ଏଇ ପର୍ଟିକୁଲାର ଏଇଟା ମୁଁ ଝିଅମାନଙ୍କ କଥା କହିଲି, କହୁଛି। ଯେଉଁ ଝିଅମାନେ ଯେଉଁ ହଳଦିଆ ଶାଢ଼ୀଟା ପିନ୍ଧିଥାନ୍ତି ବିବାହଘର ପୂର୍ବରୁ, ସେ ଶାଢ଼ୀକି ଯଦି ଆପଣ କଲେକ୍ସନ୍ କରିପାରିବେ, ସେ ଶାଢ଼ୀକି ଯଦି ଆପଣ ଆଣିପାରିବେ, ସେ ଶାଢ଼ୀକୁ ଆପଣ କେବେ କୌଣସି ଅତି ଭଲ ଦିନରେ ସେ ଶାଢ଼ୀକୁ ଆପଣ ପିନ୍ଧି ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଫଟୋ ଥିବ ଘରେ, ସେଇ ଶାଢ଼ୀରେ ଆପଣ ଥରେ ପୂଜା କରିକି ମନର କଥାକୁ ଆପଣ କହିବେ। ଆଉ ଏକ କଥା ହେଲା, ଅଶ୍ୱତ୍ଥ ପତ୍ର ଆଣିବେ। ଅଶ୍ୱତ୍ଥ ପତ୍ରରେ ଓଁ ଗୌରେଇ ନମଃ ଆପଣ ହଳଦୀରେ ଲେଖିବେ। ହଳଦୀ ଖଣ୍ଡ ହଳଦୀ ପାଉଡ଼ର ବ୍ୟବହାର କରିବେନି, ଖଣ୍ଡ ହଳଦୀକୁ ଘୋରିଦେବେ। ସେଥିରେ ଦୁବ ଦ୍ୱାରା ବା ଡାଳିମ୍ବ କାଠି ଦ୍ୱାରା ଓଁ ଗୌରେଇ ନମଃ, ଯେଉଁଟାକି କେଉଁଥିରେ ଲେଖିବେ? ଏହାକୁ ଅଶ୍ୱତ୍ଥ ପତ୍ରରେ ଲେଖିବେ। ଏଇଟା ହେଉଛି ବିଶେଷ ଭାବରେ ଏ ଉପାୟ ହେଉଛି ଦ୍ୱିତୀୟ ବିବାହ ପାଇଁ ବହୁତ ଶୁଭ ଫଳ। ଯେଉଁମାନେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି ବା ଦ୍ୱିତୀୟ ବିବାହ ମାନେ ପ୍ରଥମ ପତି ବା ପତ୍ନୀ ନଥିବେ ବା ଅଲଗା ହେଇଯାଇଥିବେ ବା ସଂସାରରେ ନଥିବେ, ସେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ବହୁତ ସୁନ୍ଦର ଉପାୟ। ଏଇଟା କେବଳ ଦ୍ୱିତୀୟ ବିବାହ ପାଇଁ, ଏଇଟା ଫାଷ୍ଟ ବିବାହ ପାଇଁ ଏ ଉପାୟକୁ କରିବେ ନାହିଁ। ଏଇଟା ହେଉଛି ଦ୍ୱିତୀୟ ବିବାହ ଉପାୟ, ବୁଝିଲେ କି ନାହିଁ? ଅଶ୍ୱତ୍ଥ ପତ୍ର ଲେଖିବେ, ଲେଖିକି ତାକୁ ହଳଦିଆ ଧାଗାରେ ମାଳା ଗୁନ୍ଥିଦେଲେ ଅଶ୍ୱତ୍ଥ ପତ୍ର, 108 ଅଶ୍ୱତ୍ଥ ପତ୍ରରେ କରିକି ତାପରେ ତାକୁ ଏହାକୁ ନେଇକି ଶିବଲିଙ୍ଗରେ ଅର୍ପଣ କରିବେ ଯଦି ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ଏ ଉପାୟ କରିବେ। ଯେଉଁ ଫାଷ୍ଟ ଯେତେ କଥା କହିଲି ଏସବୁ ପ୍ରଥମ ବିବାହ ପାଇଁ, ଏଇ ଫାଷ୍ଟ ଯେତେ ଉପାୟ କହିଲି ଯେଉଁ ପ୍ରଥମ ବିବାହ ପାଇଁ, ଏଇ ଯେଉଁ ଅଶ୍ୱତ୍ଥ ପତ୍ରର ଉପାୟ ହେଉଛି ଦ୍ୱିତୀୟ ବିବାହ ପାଇଁ। ଏ ଉପାୟ କରିବେ। ଶ୍ରଦ୍ଧାର ସହିତ କଲେ ସିନା ହେବ, ଶ୍ରଦ୍ଧା ନଥିଲେ କେମିତି ହେବ କୁହନ୍ତୁ ନା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।